Hi friend, Jay Jagannath. Welcome to my mini vlog. ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇ ମୁଁ ଆରମ୍ଭ କରୁଛି। ଚାଲନ୍ତୁ, ଆଜି ଯିବା ଭେଲପୁରା ଜଗନ୍ନାଥ ମନ୍ଦିର। ତାପରେ ଯାହା କରୁଛି ମୁଁ ଦେଖେଇବି ଆପଣଙ୍କୁ। ମୋ ଭିଡ଼ିଓକୁ ଦେଖିବା ପାଇଁ ହେଲେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଫାଷ୍ଟ ଅଫ୍ ଅଲ୍ ମୁଁ ପହଞ୍ଚି ଯାଇଥିଲି ଜଗନ୍ନାଥ ମନ୍ଦିର ପାଖରେ। ଏଠି ଅରୁଣ ସ୍ତମ୍ଭକୁ ଆଗେ ପ୍ରଣାମ କଲି। ତାପରେ ଆମେ ଗଲେ ଶିବ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ତାପରେ ବୃଷଭ ମହାରାଜଙ୍କୁ ପ୍ରଣାମ କଲି। ତାପରେ ଯିବି ବାବା ଶଙ୍କରଙ୍କ ପାଖକୁ, ସେଠି ଯାଇକି ପ୍ରଣାମ କରିବି। ଦେଖନ୍ତୁ, ବାବା ଶଙ୍କରଙ୍କ ପାଖକୁ ଆସିଲି, ତାପରେ ପ୍ରଣାମ କଲି। ଏଠି ହେଉଛି ଶିବ ମନ୍ଦିର। ପରିକ୍ରମା କଲି ମୁଁ ଟିକେ। ପରିକ୍ରମା କରିକି ଫେର ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖକୁ ଆସିଲି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତାପରେ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ତାପରେ ମୁଁ ଲକ୍ଷ୍ମୀ ମନ୍ଦିରକୁ ଆସିଲି, ଟିକେ ପ୍ରଣାମ କଲି ମାଙ୍କୁ, ଟିକେ ଗୁହାରି ଜଣେଇଲି। ମା ଏଠି ଅଛନ୍ତି। ତାପରେ ଏଠି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କର ତିନି ରଥ। ଏଟା ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର। ଏଇଟା ମାଙ୍କ ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର। ଏଠି ହେଉଛି ବୃନ୍ଦାବତୀ ଅଛନ୍ତି। ଏଠି ଗୋଟେ ମନ୍ଦିର ତିଆରି ହେଉଥିଲା। ତାପରେ ଆମେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇକି ମୁଁ ଘରକୁ ଆସିଲି। ଖାଇ ପିଇକି ମୋ କକା କଲ୍ କଲେ ଯେ ବିଲକୁ ଆସିବା ପାଇଁ, ବିଲରେ ଧାନ ଶୁଖା ହେବ। ତ ମୁଁ ସାଇକେଲ ଗୋଟେ ନେଇକି ଚାଲି ଆଇନି ବିଲକୁ। ମୁଁ ଆଜି ଆପଣମାନଙ୍କୁ ଆମ ବିଲ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ମାଡ଼େ ନା ଯେ ବିଲ କଡ଼ର କି ଏ ତାଳ ଗଛ ଗୁଡ଼ାକୁ ଦେଖିକି, ସୁଲୁସୁଲୁ ବହୁଥିବା ପବନକୁ ଦେଖିକି। ଆଉ ବିଲରେ ଦେଖନ୍ତୁ, ଆମ ପଦାରେ ଗଛ ସବୁ ଲଗାହେଇଛି: ଶାଗ, ମୂଳା, କଖାରୁ, କାକୁଡ଼ି, ବାଇଗଣ, କୋବି। ଏଇଟା ହେଉଛି ମୂଳା। ଏଠି ଆଳୁ ବି ଲଗାହେଇଛି। ଦେଖ, ଏଠି ଆଳୁ ଲଗାହେଇଛି। ଏଠି ମୋ କାକା ଗାଡ଼ି ଠିଆ ହେଇଛି, ମୋ ଦାଦା କଥା ହେଉଛନ୍ତି। ଦେଖ, ଏଠି ବାଡ଼ ହେଉଛି। ଏ ସୋରିଷ ଗଛ କେତେ ଲାଗିଛି ଦେଖ। ପୁରା ମନ ପୁରା ଶାନ୍ତି ହେଇଯାଉଛି। ଦେଖ, ଏଇ ଯେଉଁ କେତେ ସୁନ୍ଦର ସୋରିଷ ଫୁଲ ହଳଦିଆ ହଳଦିଆ ଫୁଟିଛି। ଏଇଟା ହେଉଛି ଘର ଗୋଟେ। ଏଇଥିରେ ସବୁ ମଟର ଅଙ୍କା ରୁହେ, ତାର, ପାଇପ୍, ଆଉ ବେଳେବେଳେ କାକା ରୁହନ୍ତି ଏଠି। ଦେଖନ୍ତୁ, ଏଠି ପିଆଜ ଲାଗିଛି। ଆଉ ଏଇଆ କହୁଛି ହରେ ହରେ ଧନିଆ। ବଢ଼ିଆ ଦେଖାଯାଉଛି ନା ପୁରା ଏ ଧନିଆ ଗୁଡ଼ାକ? ଏ ଦେଖନ୍ତୁ, କେତେ ସୁନ୍ଦର ଧନିଆ ହେଇଛି। ଯିଏ ଯିଏ ଚାଟ୍ କରିବ, ଏଇଠୁ ନେଇକି ଧନିଆ ଦିଟା ପକେଇକି ଖାଇପାରିବ। ଏଠି ହେଉଛି କୁଡ଼ି ଗଛ। ଏଠି ବି ଶାଗ ଲଗାହେଇଛି। ଏଠି କାକୁଡ଼ି। ହେଇ ଦେଖନ୍ତୁ, କାକୁଡ଼ି ହେଇଛି ଏଠି। ଦେଖ, କାକୁଡ଼ି ହେଇଛି, ଶାଗ ହେଇଛି। ମୁଁ କାକୁଡ଼ି ଦୁଇଟା ନେଇ। ଏଇଟା କ'ଣ ସାଙ୍ଗମାନେ? ଏଇଟା ହେଉଛି କାକୁଡ଼ି। ଦେଖନ୍ତୁ, ମୁଁ ତୋଳିକି ଧରିଛି। ଆଉ ଏଇ ଚାର ସବୁ ଲଗାହେଇଛି, ସୋରିଷ ଗଛ ଚାରିଆଡ଼େ ଲଗାହେଇଛି। ପୁରା ଏଇଟା 1 ଏକର ପ୍ରାୟତଃ ସବୁ ପନିପରିବା ଦିଆହେଇଛି, ଚାଷ କରାହେଇଛି ଆମର। ଯାହାକୁ ପନିପରିବା ଦରକାର, ନିଶ୍ଚୟ ଆସିକି ଆମ ବାଡ଼ିରେ ନେଇଯାଇପାରିବେ। ଦେଖନ୍ତୁ, ଏ ଗାଈ ଗୁଡ଼ାକ ବି ଛାଡ଼ିଦେଲେଣି। ଏ ଲୋକ ଗୁଡ଼ାକ ଜାଣିପାରୁନାହାନ୍ତି ଧାନ କଟା ସରିନାହିଁ ନାଇଁ, ଗାଈ ଗୁଡ଼ାକ ସବୁ ଛାଡ଼ି ଦେଇ ସାରିଲେଣି। ଏଇଟା ହେଉଛି ଆମ ବିଲ ପାଖରେ କି ଗଡ଼ିଆଟା, ସେଥିରେ ମାଛ ପ୍ରବଳ ଅଛି। ଦେଖନ୍ତୁ, ଏଇ ଗୋରୁ ଗୁଡ଼ାକ ଛାଡ଼ି ଦେଇ ସାରିଲେଣି। ନାହିଁ, ସବୁ ମୋ ପାଖ ଧରିଗଲେଣି ମାନେ। ଦେଖୁଛ, କେତେ ଗୋରୁ ଛାଡ଼ିଦେଲେଣି ଲୋକମାନେ। ତାପରେ ଏଠି ମୋ କାକି ମୁଁ ଆସିବା ବେଳକୁ ଧାନ କାଟୁଛନ୍ତି। ଆମର ଧାନ କଟା ହବ ମେସିନ୍ର। ଏଇ ଇଏ ମାଛ ଗୋଟେ ଧରିଛି, ଦେଖଉଛି। ଦେଖନ୍ତୁ ମାଛ। କି ମାଛ ଛୁଆ? ଇଏ ଗୋଡ଼ି ମାଛ ଧରିଛି। ଦେଖ, ଇଏ ନାଇଁ, ଇଏ କାଦୁରୁ କିଏ ଗୋଡ଼ି ମାଛ ଧରି ସାରିଲାଣି। ନାହିଁ, ମୁଁ ଦେଖିନି ସେ ଗୋଡ଼ି ମାଛ ଧରୁଥିଲା। ତା ଟିକେ ବାଦେ ମୁଁ ଆସି ବିଲ ପାଖରେ ପହଞ୍ଚିଗନି। ଏଠି ଦେଖ, ମୋ ଭାଇ ଯାଉଛି। ଏଠି ମୋ ବାପା ଠିଆ ହେଇଛନ୍ତି, ମୋ କକା ଆଉ।
ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଜରୁର ମତାମତ ଜଣାଇବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ରହୁଛି, ଜୟ ଜଗନ୍ନାଥ।